ନମସ୍କାର, ଏବେ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୋଜାଲିନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଏବେ ଖବର। କରୋନା ମହାମାରୀ ସମୟରେ କିଛି ବିଧାୟକମାନେ ବାହାନାବାଜି କରୁଥିବା ବେଳେ ଚଳିତ ନିର୍ବାଚନରେ ଜିଲ୍ଲାବାସୀଙ୍କର ସେବା କରିବା ମନୋବୃତ୍ତି ନେଇ ଭୋଟ ମାଗିଥିବା କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା କଂଗ୍ରେସ ଯୁବ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ ହାରିଯାଇଥିଲେ ସୁଦ୍ଧା ମନୋବଳ ଭାଙ୍ଗିନଥିଲେ। ଜିଲ୍ଲାବାସୀଙ୍କ ପାଇଁ 30ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆକୁ ଫେରାଇ ଆଣିଛନ୍ତି ନିଜର ଜନ୍ମମାଟିକୁ। ଏନେଇ କଳାହାଣ୍ଡିବାସୀ ଧନ୍ୟବାଦ ଅର୍ପଣ କରିବା ସହିତ ନାରାବାଜି ମଧ୍ୟ ଦେଇଥିଲେ। କଳାହାଣ୍ଡିରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଜୟ ମା ମାଣିକେଶ୍ୱରୀ। ଆଜି ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟର 30 ଜଣ ସବୁ ବାହାରୁଛୁ, ସେଟା ବି ଭକ୍ତ ଚରଣ ଦାସ ଆଜ୍ଞା ସେ ଆମକେ ହେଲ୍ପ କଲେ ବୋଲି। ଆଉ ତାଙ୍କର ହେଲ୍ପ ବିନା ଆମେ କିଛି ବି ନାଇଁ କରିପାରିଥିତୁ। ଆଉ ସେ ଆଉ ବି ଚାହୁଁଛନ୍ ଯେ ଆଉ ଯଦି କିଏ ସେମାନେ ବେଲେ ନିଜର ହେଲ୍ପ କରବାକେ, ସେମାନଙ୍କର ହେଲ୍ପ କରବାକେ ଚାହୁଁଛନ୍ ବେଲେ ସେ ନିଜର କଣ୍ଟାକ୍ଟ ନମ୍ବର ବି ଦେବାକେ ଚାହୁଁଛନ୍, ସେମାନଙ୍କର ସାହାଯ୍ୟ ବି କରବାକେ ଚାହୁଁଛନ୍। ସେମାନେ ଏବେ ବର୍ତ୍ତମାନ ପୋଷ୍ଟରେ ନେଇ ଥାଇକି ବି, ଇ ବର୍ଷ ସେମାନେ ହାରିକି ବି ଆମ ସବୁକେ ହେଲ୍ପ କରିସାରିଲେ ତାଙ୍କେ, ସେଥିର୍ଲାଗି ଆମେ ସବୁ ଲୋକ ବହୁତ ବହୁତ ଧନ୍ୟବାଦ ବୋଲି କହୁଛୁ। ଆଉ ଯେତେ ବି ଚ୍ୟାନେଲକେ, ଯେତେ ବି ଓଡ଼ିଆ ଚ୍ୟାନେଲ ଅଛି, ସବୁକେ ଅନୁରୋଧ କରୁଛୁ ଯେ ତାଙ୍କର ନ୍ୟୁଜ୍ ଇ ଆମେ ଯେ ତାଙ୍କର ଯେ ହେଲ୍ପ କରିଛନ୍ ସେଟାକେ ସବୁ ନ୍ୟୁଜ୍ ନ ଦେଖାଯିବା ବୋଲିକିନା। ଆର୍ ଯେତେ ବି ଆମକେ ସାହାଯ୍ୟ କଲେ, ଯେତେ ବି ବଡ଼ ବଡ଼ ଅଫିସର, ମୁଇଁ ସବକେ thank you ବୋଲିକିନା କହୁଛେ।